ବିଭିନ୍ନ ସମସ୍ୟାକୁ ନେଇ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଲାଗି ରହିଛି ଛାତ୍ର ଅଶାନ୍ତି। ଏପରିକି ଗତ 9 ତାରିଖରେ ପରୀକ୍ଷା ଫି ବୃଦ୍ଧି ପ୍ରତିବାଦରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ ଯେ ଅନ୍ୟ କଲେଜ ଅପେକ୍ଷା ଏହି କଲେଜରେ ଅଧିକ ପରୀକ୍ଷା ଫି ଆଦାୟ କରାଯାଉଛି। ଏନେଇ କଲେଜ ଅଧ୍ୟକ୍ଷ ପିଲାମାନଙ୍କ ସହିତ ଆଲୋଚନା କରି ଗାଇଡଲାଇନ୍ ଦେଖାଇଥିଲେ, ହେଲେ ଏଥିରେ ପିଲାମାନେ ସନ୍ତୁଷ୍ଟ ହୋଇନଥିଲେ। ଅଧ୍ୟକ୍ଷଙ୍କ କଥାରେ ଛାତ୍ରଛାତ୍ରୀମାନଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ସେହିପରି କଲେଜରେ ବିଭିନ୍ନ ସାଂସ୍କୃତିକ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଅନ୍ୟପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ପରୀକ୍ଷା ଫି ବୃଦ୍ଧିକୁ ନେଇ ଯେଉଁ ତ୍ରୁଟି ରହିଥିଲା, ବିଶ୍ୱବିଦ୍ୟାଳୟ ସହିତ କଥା ହୋଇ ସେ ତାର ସମାଧାନ କରିଛନ୍ତି। ପିଲାମାନଙ୍କଠାରୁ ନିଆଯାଇଥିବା 150 ଟଙ୍କା ତାଙ୍କର ଦୁଇଟି ସେମିଷ୍ଟରରେ ଆଡଜଷ୍ଟ କରାଯିବ। ତେବେ ତାଙ୍କର ଆର୍ଥିକ କ୍ଷମତା ନଥିବାରୁ ଉନ୍ନୟନ ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ସେ କହିଛନ୍ତି। ଏହା ସହିତ ବିଜ୍ଞାନ ବିଭାଗର ଅଧ୍ୟାପକ ନିଯୁକ୍ତି ପାଇଁ ମଧ୍ୟ ଦାବି ଜଣାଇଛନ୍ତି।
1760 ଟଙ୍କା ନେଉଛନ୍ତି। ଅଲଗା କଲେଜରେ ମାନେ 500, 600 କି 300 ଭିତରେ ଫର୍ମ ଫିଲ୍ଅପ୍ଟା ହେଇଯାଉଛି। ଆମ କଲେଜରେ 1760, ସେଇଟା କ'ଣ ପାଇଁ ଆମେ ନେଉଛନ୍ତି? ଆମେ ବି ମାଗୁଛୁ କି ଆମକୁ ଦେଖାଅ, ୟୁନିଭର୍ସିଟି ନୋଟିସ୍ଟା ଦେଖାଅ, ସେଇଟା ଦେଖାଉନାହାନ୍ତି। ତାପରେ ବି ଆମର ଧାରଣା ରହିବା କଥା କି ଯଦି ବି ନେଉଛ 1250 ଟଙ୍କା ଆମ ହେଉଛି, 1760 କ'ଣ ପାଇଁ ନେଉଛନ୍ତି? ସେ ପଇସାଟା ଆମକୁ ରିଟର୍ଣ୍ଣ କରାଯାଉ, ନହେଲେ ଆମକୁ ୟୁନିଭର୍ସିଟି ନୋଟିସ୍ଟା ଦେଖାଯାଉ।
ପ୍ରିନ୍ସିପାଲକୁ ଜଣା ହେଇଥିଲା। ପ୍ରିନ୍ସିପାଲକୁ ଆମେ ଜଣେଇଥିଲୁ। ପ୍ରିନ୍ସିପାଲ ଆମକୁ କହିଲେ କି ଆଉ ୟୁନିଭର୍ସିଟି ନୋଟିସଟା ଆପଣଙ୍କୁ ଦେଖା ହେଇପାରିବନି, ଆଉ ମୁଁ ଏ ବିଷୟରେ କିଛି ଜାଣିନାହିଁ, ଷ୍ଟାଫ୍ମାନଙ୍କ ସାଙ୍ଗରେ କଥା ହେଇକି ମୁଁ ଆପଣଙ୍କୁ ଜଣେଇବି। ଷ୍ଟାଫ୍ମାନଙ୍କ ସାଙ୍ଗରେ ୟୁନିଭର୍ସିଟି ଯେଉଁ ନୋଟିସଟା ଦେଉଛି, ସେଇଟା କାହା ପାଖକୁ ଦେଉଛି? ଷ୍ଟାଫ୍ମାନଙ୍କ ପାଖକୁ ଦେଉଛି ନା ପ୍ରିନ୍ସିପାଲଙ୍କ ପାଖକୁ ଦେଉଛି? ଯଦି ପ୍ରିନ୍ସିପାଲଙ୍କ ପାଖକୁ ଦେଉଛି, ତେଣୁ ପ୍ରିନ୍ସିପାଲ କେମିତି ଜାଣିନାହାନ୍ତି କି ୟୁନିଭର୍ସିଟି ନୋଟିସରେ କେତେ ଟଙ୍କା ପଡ଼ିଛି ଗୋଟେ ଫର୍ମ ଫିଲ୍ଅପ୍ ପିଛା?
ଆମର ଆକର୍ଡ଼ିଂ ଟୁ ୟୁନିଭର୍ସିଟି ଇଏ ଯାଇ ଆମେ ନେଉଛୁ। ଆମର କିଛି ଅଧିକା ଅନ୍ୟ କଲେଜ ତୁଳନାରେ ଆମେ କିଛି ନେଉନୁ। ତାଙ୍କର ଯାହା ନେବା କଥା, ଯେତିକି ୟୁନିଭର୍ସିଟି ଗାଇଡ଼ଲାଇନ୍ ଅଛି, ଯେତିକି ନେବା କଥା ଆମେ ସେତିକି ନେଉଛୁ। ଗୋଟେ ଟଙ୍କା ସେମାନଙ୍କର ଅଧିକା ଆମେ ନେଉନୁ।